ଆଜି ଦେବଗଡ଼ ଜିଲ୍ଲାରେ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭର୍ଚୁଆଲ ମୋଡ୍ରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ନବୀନ। ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଆୟୋଜିତ ହେବ କାର୍ଯ୍ୟକ୍ରମ। 78,615 ଜନସାଧାରଣ ଉପକୃତ ହେବେ। ଜିଲ୍ଲାର ତିନିଟି ବ୍ଲକର 70ଟି ପଞ୍ଚାୟତରେ ହେଲ୍ଥ କାର୍ଡ ବଣ୍ଟନ କରାଯିବା ନେଇ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାରକୋଟ ବ୍ଲକର 24ଟି ପଞ୍ଚାୟତରେ 28,069, ରିଆମାଳ ବ୍ଲକର 26ଟି ପଞ୍ଚାୟତରେ 27,175 ଓ ତିଳେଇବଣି ବ୍ଲକର 20ଟି ପଞ୍ଚାୟତରେ 19,862 ଏବଂ ଦେବଗଡ଼ ପୌର ପରିଷଦର 11ଟି ୱାର୍ଡରେ 3509 ଜଣ ହିତାଧିକାରୀଙ୍କୁ ଏହି କାର୍ଡ ପ୍ରଦାନ କରାଯିବ। ଏହି ଅବସରରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ, ସମ୍ବଲପୁର ଲୋକସଭା ସାଂସଦ ନୀତେଶ ଗଙ୍ଗଦେବ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଓ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ବିଏସ୍କେୱାଇ ଯୋଜନା ସମ୍ପର୍କିତ ଭିଡିଓ ପ୍ରଦର୍ଶନ କରାଯିବା ସହ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ସହ କିଛି ପ୍ରକଳ୍ପର ଲୋକାର୍ପଣ ହେବ। ଗତ 45 ଦିନରେ ରାଜ୍ୟରେ 10 ଲକ୍ଷ ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ଦିଆଯାଇଛି।